ହ୍ୟାଲୋ ଫ୍ରେଣ୍ଡସ୍, ଗୋପୀନାଥ ଷ୍ଟଡି ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ସିଟି କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, କାରଣ ଆମେ ନେଇ ଆସୁଛୁ ଆପଣଙ୍କ ପାଇଁ ନୂଆ ନୂଆ କ୍ଲାସ୍ ଆଉ ମେଟେରିଆଲ୍ସ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ନେଇ ଆସିଛି ମୁଁ ଓଡ଼ିଆ ବ୍ୟାକରଣ ବିଭାଗର ଏକ ଟପିକ୍। ଆଜିର ଟପିକ୍ ହେଉଛି ଭାଷା। ଭାଷା ହେଉଛି ମଣିଷର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିମାନଙ୍କର ସମାହାର। ମନୁଷ୍ୟ ତା'ର ମନର ଭାବନାକୁ ଭାଷା ମାଧ୍ୟମରେ ରୂପ ଦିଏ ଓ ସେହି ଭାଷା ସାହାଯ୍ୟରେ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିବାକୁ ସେ ସମର୍ଥ ହୋଇଥାଏ। ତ ଏଥିରୁ ଆମେ କ'ଣ ବୁଝିଲେ? ଭାଷା ହେଉଛି ମଣିଷର ଏକ ଅଙ୍ଗ ସଦୃଶ। ଏହାକୁ ମାଧ୍ୟମ କରି ମନୁଷ୍ୟ ନିଜର ଭାବକୁ ଅନ୍ୟମାନଙ୍କ ନିକଟରେ ପରିପ୍ରକାଶ କରିଥାଏ। ନିଜର ଭାବନାକୁ ଅନ୍ୟମାନଙ୍କ ନିକଟରେ ପରିପ୍ରକାଶ କରିଥାଏ। କହିବା ଓ ବୁଝିବା ପାଇଁ ଆମେ ଧ୍ୱନି ମାଧ୍ୟମରେ ଯେଉଁ ସଂକେତକୁ ବ୍ୟବହାର କରୁ, ତାହାକୁ ହିଁ ଭାଷା କୁହାଯାଏ। କହିବା ଆଉ ବୁଝିବା ପାଇଁ, ଜଣେ କହିଲେ ଅନ୍ୟ ଜଣେ ବୁଝିବା ଦରକାର। ତ କହିବା ଆଉ ବୁଝିବା ପାଇଁ ଆମେ ଯେଉଁ ଧ୍ୱନିମାନଙ୍କୁ ବ୍ୟବହାର କରିଥାଉ ବା ଯେଉଁ ଧ୍ୱନିର ସଂକେତ ଗୁଡ଼ିକୁ ଆମେ ବ୍ୟବହାର କରିଥାଉ, ତାହାକୁ ହିଁ ଭାଷା କୁହାଯାଏ। ବେଦର ଭାଷା ଥିଲା ସଂସ୍କୃତ। ବେଦର ଭାଷା ଥିଲା ସଂସ୍କୃତ। ଏହା ହେଉଛି ସର୍ବପୁରାତନ ଭାଷା। ଏହା ହେଉଛି ସର୍ବପୁରାତନ ଭାଷା। ବିଭିନ୍ନ ପ୍ରକାର ସ୍ତର ମଧ୍ୟ ଦେଇ ଭାଷାର ବିବର୍ତ୍ତନ ରହିଛି। ସେଇ ସ୍ତର ଗୁଡ଼ିକ ହେଲା ତିନି ପ୍ରକାରର। ସେଇ ସ୍ତର ଗୁଡ଼ିକ ହେଲା ତିନି ପ୍ରକାରର। ପ୍ରଥମ ସ୍ତର ହେଲା ପାଲି, ଦ୍ୱିତୀୟ ସ୍ତର ହେଲା ପ୍ରାକୃତ ଏବଂ ତୃତୀୟ ସ୍ତର ହେଲା ଅପଭ୍ରଂଶ। ଅପଭ୍ରଂଶ। ଭାଷାର ସାଧାରଣତଃ ଦୁଇଟି ରୂପ ରହିଛି। ସେଗୁଡ଼ିକ ହେଲା କଥିତ ରୂପ, ଯାହାକୁ ଆମେ କହି କରି ପରିପ୍ରକାଶ କରୁ ବା ମୁଖରେ ପରିପ୍ରକାଶ କରୁ। ଅନ୍ୟଟି ହେଲା ଲିଖିତ ରୂପ, ଯାହାକୁ ଆମେ ଲେଖା ମାଧ୍ୟମରେ ପରିପ୍ରକାଶ କରୁ। ତାହା ହେଉଛି ଭାଷାର ଲିଖିତ ରୂପ। ଭାଷାର ଦୁଇଟି ସ୍ତର ରହିଛି। ଭାଷାର ଦୁଇଟି ସ୍ତର ରହିଛି, ଯଥା ବାହ୍ୟ ସ୍ତର ଓ ଅନ୍ୟଟି ହେଉଛି ଅନ୍ତର୍ନିହିତ ସ୍ତର ବା ଆଭ୍ୟନ୍ତରୀଣ ସ୍ତର। ବାହ୍ୟ ସ୍ତର କହିଲେ ଆମେ ସାଧାରଣ ଭାବେ ବୁଝିବା ଧ୍ୱନି ଓ ଶବ୍ଦ, ଧ୍ୱନି ଓ ଶବ୍ଦ। କିନ୍ତୁ ଆଭ୍ୟନ୍ତରୀଣ ସ୍ତର ବା ଅନ୍ତର୍ନିହିତ ସ୍ତର କହିଲେ ଆମେ ବୁଝିବା ଭାଷାର ଅର୍ଥକୁ ବୁଝିବା, ଭାଷାର ଅର୍ଥକୁ ବୁଝିବା। ଆମ ଓଡ଼ିଶାର ମାନକ ଭାଷା ହେଉଛି ଓଡ଼ିଆ। ଆମ ଓଡ଼ିଶାର ମାନକ ଭାଷା ବା ଓଡ଼ିଶା ଗ୍ରହଣ କରୁଥିବା ଭାଷା ହେଉଛି ଓଡ଼ିଆ। ଏକ ନିର୍ଦ୍ଦିଷ୍ଟ ନିୟମ ମାନି ଯାହା କିଛି କୁହାଯାଏ, ତାହାକୁ ହିଁ ଭାଷା କୁହାଯାଏ। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ନିୟମ ମାନି କୁହାଯାଉଥିବା କଥାକୁ ହିଁ ଭାଷା କୁହାଯାଏ। ଅର୍ଥାତ୍ ଆମେ ଯାହାକୁ ବା ଯାହା କିଛି କହୁ, ଗୋଟେ ନିୟମ ଆଧାରରେ ଯାହା କିଛି କହୁ, ତାହା ହିଁ ହେଉଛି ଭାଷା। ତାପରେ ଆସିଲା ମାତୃଭାଷା। ମାତୃଭାଷା କ'ଣ ନା ଶିଶୁ ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ମାତୃଭାଷା କୁହାଯାଏ। ଅର୍ଥାତ୍ ଜଣେ ଶିଶୁ ନିଜର ସାମାଜିକ ପରିବେଶ ମଧ୍ୟରେ ବଞ୍ଚିଥାଏ ଓ ବଢ଼ିଥାଏ। ସେଠାରୁ ଯେଉଁ ଭାଷାକୁ ସେ ଶିକ୍ଷା କରିଥାଏ, ସେଠାରୁ ସେ ଯେଉଁ ଭାଷା ଶିକ୍ଷା କରିଥାଏ ବା ନିଜର ସାମାଜିକ ପରିବେଶରୁ ଯେଉଁ ଭାଷାକୁ ଶିଶୁ ଶିକ୍ଷା କରିଥାଏ ଶୈଶବ ଅବସ୍ଥାରୁ, ତାହାକୁ ହିଁ ମାତୃଭାଷା ବୋଲି କୁହାଯାଏ। ନେକ୍ସଟ ଆସିଲା ଧ୍ୱନି। ନେକ୍ସଟ ଆସିଲା କ'ଣ? ଧ୍ୱନି। ଧ୍ୱନି ହେଉଛି ଭାଷାର ସର୍ବନିମ୍ନ ଏକକ। ଭାଷାର ସର୍ବନିମ୍ନ ଏକକକୁ ଆମେ କ'ଣ କହିବା? ଧ୍ୱନି କହିବା। ଭାଷାର ମୂଳ ଉପାଦାନ ହେଉଛି ଧ୍ୱନି। ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ, ତାକୁ ଆମେ ଧ୍ୱନି ବୋଲି କହିଥାଉ। ତାକୁ ଆମେ କ'ଣ କହିଥାଉ? ଧ୍ୱନି ବୋଲି କହିଥାଉ। ଯେଉଁ ଭାଷା କହି ଓ ଶୁଣି ହୁଏ, ତାକୁ ଭାଷିକ ଧ୍ୱନି ବୋଲି କୁହାଯାଏ। ଯେଉଁ ଭାଷାକୁ ଆମେ କହିଥାଉ, ଯାହାକି କଥିତ ଭାଷା କହିଥାଉ ଏବଂ ଜଣେ ତାକୁ ଶୁଣିଥାଏ, ଏହାକୁ ଆମେ କ'ଣ କହିଥାଉ? ଭାଷିକ ଧ୍ୱନି ବୋଲି କହିଥାଉ। ନେକ୍ସଟ ଆପଣଙ୍କର ଆସିଲା ଲିପି। ଲିପି କ'ଣ? ମନୁଷ୍ୟ ଯାହା କଥାବାର୍ତ୍ତା କରେ, ତାକୁ ଚିରସ୍ଥାୟୀ କରିବାକୁ ଲିପିକୁ ମାଧ୍ୟମ ଭାବରେ ବ୍ୟବହାର କରିଥାଏ। ମନୁଷ୍ୟ ଯାହା କିଛି କଥାବାର୍ତ୍ତା ହୋଇଥାଏ, ସେସବୁକୁ ସବୁଦିନ ପାଇଁ ସାଇତି ରଖିବାକୁ ଯେଉଁ ମାଧ୍ୟମର ବ୍ୟବହାର କରିଥାଏ, ତାକୁ ଆମେ ଲିପି ବୋଲି କହିଥାଉ। ଆମେ କହୁଥିବା ଭାଷାର ଧ୍ୱନିମାନଙ୍କର ଦୃଶ୍ୟମାନ ଆକୃତି ବା ସଂକେତକୁ ଆମେ କ'ଣ କହିବା? ଲିପି କହିବା। ଦୃଶ୍ୟମାନ ଆକୃତିକୁ ଆମେ କହିବା ଲିପି କହିବା। ମନୁଷ୍ୟ ମୁଖରୁ ଉଚ୍ଚାରିତ ଧ୍ୱନିମାନଙ୍କର ସାଙ୍କେତିକ ରୂପକୁ ଲିପି କହିବା। କ'ଣ? ମନୁଷ୍ୟ ମୁଖରୁ ଯାହା ଉଚ୍ଚାରିତ ହୋଇଥାଏ, ଯେଉଁ ଧ୍ୱନି ଗୁଡ଼ିକ ଉଚ୍ଚାରିତ ହୋଇଥାଏ, ସେଗୁଡ଼ିକୁ ସଂକେତ ଦେଇଦେବା, ସେଗୁଡ଼ିକୁ ଆମେ ସାଙ୍କେତିକ ରୂପ କିଛି ଦେଇଦେବା, ତେବେ ତାକୁ ଆମେ କ'ଣ କହିବା? ଲିପି କହିବା। ତାକୁ କ'ଣ କହିବା? ଲିପି କହିବା। ନେକ୍ସଟ ଆସିଲା, ଅତୀତରେ ଭାରତରେ ଦୁଇ ପ୍ରକାର ଲିପିକୁ ପ୍ରଚଳନ କରାଯାଇଥିଲା। କ'ଣ କ'ଣ ଥିଲା ନା ବ୍ରାହ୍ମୀ ଲିପି ଓ ଅନ୍ୟଟି ହେଉଛି ଖରୋଷ୍ଠୀ ଲିପି। ବ୍ରାହ୍ମୀ ଲିପି ଓ ଖରୋଷ୍ଠୀ ଲିପି। ଆଧୁନିକ ଓଡ଼ିଆ ଲିପିର ଦୁଇଟି ଲିଖନ ପଦ୍ଧତି ରହିଛି, ଯଥା ଏକ ସାଧାରଣ ଲିପି ଓ ଅନ୍ୟଟି କରଣୀ ଲିପି। ସାଧାରଣ ଲିପି ଯାହାକି ଲେଖାପଢ଼ା, ପୁସ୍ତକ ମୁଦ୍ରଣ ଏସବୁଥିରେ ବ୍ୟବହାର କରାଯାଏ। ଲେଖାପଢ଼ା ଓ ପୁସ୍ତକ ମୁଦ୍ରଣରେ ସାଧାରଣ ଲିପିକୁ ବ୍ୟବହାର କରାଯାଏ ଓ ଅନ୍ୟଟି ହେଉଛି କରଣୀ ଲିପି। କରଣୀ ଲିପି ତାଳପତ୍ର ଓ ପୋଥିମାନଙ୍କରେ ବ୍ୟବହାର କରାଯାଇଥାଏ। ତାଳପତ୍ର ଓ ପୋଥିମାନଙ୍କରେ କରଣୀ ଲିପିର ବ୍ୟବହାର କରାଯାଇଥାଏ। ନେକ୍ସଟ ଆସିଲା ବର୍ଣ୍ଣ। ବର୍ଣ୍ଣ ଶବ୍ଦ ପ୍ରକାଶର ମାଧ୍ୟମ ହେଉଛି ଦୁଇ ପ୍ରକାରର। ଶବ୍ଦକୁ ଆମେ ପରିପ୍ରକାଶ କରିବାର ଦୁଇଟି ମାଧ୍ୟମ ରହିଛି। ଗୋଟିଏ ହେଲା ଧ୍ୱନି, ଅନ୍ୟଟି ହେଲା ବର୍ଣ୍ଣ। ଗୋଟିଏ ହେଲା ଧ୍ୱନି ଓ ଅନ୍ୟଟି ହେଲା ବର୍ଣ୍ଣ। ବର୍ଣ୍ଣ ହେଉଛି ଧ୍ୱନିର ସାଙ୍କେତିକ ରୂପ। ବର୍ଣ୍ଣ ହେଉଛି ଧ୍ୱନିର ସାଙ୍କେତିକ ରୂପ। ଆମେ ଯାହା କିଛି ଧ୍ୱନିକୁ ପରିପ୍ରକାଶ କରୁ, ତାର ସାଙ୍କେତିକ ରୂପକୁ ଆମେ କ'ଣ କହିବା? ବର୍ଣ୍ଣ ବୋଲି କହିବା। ମୁହଁରୁ ଉଚ୍ଚାରିତ ହେଉଥିବା ଧ୍ୱନି ଗୁଡ଼ିକର ଲିଖନ ଯୋଗ୍ୟ ସାଙ୍କେତିକ ରୂପ ହେଉଛି ବର୍ଣ୍ଣ। ମୁହଁରୁ ଯାହା କିଛି ଉଚ୍ଚାରିତ ହୋଇଥାଏ ବା ଯେଉଁ ଧ୍ୱନି ଗୁଡ଼ିକ ଉଚ୍ଚାରିତ ହୋଇଥାଏ, ସେଇ ଧ୍ୱନି ଗୁଡ଼ିକୁ ଆମେ ଯଦି ଲିଖନ ଆକାରରେ କିଛି ସାଙ୍କେତିକ ରୂପ ଦେଇଦେବା, ତେବେ ତାକୁ ଆମେ କ'ଣ କହିବା? ବର୍ଣ୍ଣ କହିବା। ତାକୁ ଆମେ କ'ଣ କହିବା? ବର୍ଣ୍ଣ କହିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଆମର କ୍ଲାସ୍ ଏଠାରେ ଆମେ ସାରୁଛୁ। ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଆମେ ନେଇ ଆସିବୁ ବର୍ଣ୍ଣ ଆଉ ଧ୍ୱନିକୁ ନେଇ ଆଉ କିଛି ନୂଆ ବିଷୟ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।